ଜାନୁଆରୀରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ତିନି ପର୍ଯ୍ୟାୟ ଅସ୍ତ୍ରବିରତି ପାଇଁ ରାଜିନାମା ହୋଇଥିଲା, କିନ୍ତୁ ଏହାକୁ ଜାରି ରଖିବା ନେଇ ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ଅସ୍ତ୍ରବିରତି ନେଇ ମତଭେଦ ବିବାଦକୁ ଆହୁରି ବଢ଼ାଇ ଦେଇଥିଲା। ତେବେ ଗତ 2 ସପ୍ତାହ ଧରି ଆଲୋଚନା ସମୟରେ ଆମେରିକା ସମର୍ଥିତ ଆରବ ମଧ୍ୟସ୍ଥତାମାନେ ଉଭୟ ପକ୍ଷ ମଧ୍ୟରେ ମତଭେଦର ସମାଧାନ କରିବାରେ ସେଭଳି ସଫଳତା ପାଇନଥିଲେ। ଆଲୋଚନା ଚାଲିଥିଲା, ପର୍ଯ୍ୟାୟକ୍ରମେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ପାରିଲା ନାହିଁ। ଫେବୃଆରୀ ମାସ ଶେଷ ଆଡ଼କୁ ଗାଜା ଯୁଦ୍ଧରେ ଲକ୍ଷ୍ୟ ହାସଲ କରିବାରେ ବିଫଳ ହେବା ପରେ ଇସ୍ରାଏଲୀ ସେନା ଏବେ ୱେଷ୍ଟ ବ୍ୟାଙ୍କରେ ବସତି ଦାଖଲ କରିବା ପାଇଁ ଲକ୍ଷ୍ୟ ରଖିଛି। ୱେଷ୍ଟ ବ୍ୟାଙ୍କରେ ଯେଉଁ ସବୁ ଅଞ୍ଚଳଗୁଡ଼ିକ ରହିଛି, ସେସବୁ ଅଞ୍ଚଳଗୁଡ଼ିକୁ ଦଖଲ କରିବା ପାଇଁ ଯୋଜନା କରୁଛି ଇସ୍ରାଏଲୀ ସେନା। ଆଉ ଗାଜାରୁ ଇସ୍ରାଏଲୀ ସେନା ପ୍ରତ୍ୟାହାର ପରେ ସମଗ୍ର ଇସ୍ରାଏଲରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ନେତୃତ୍ୱକୁ ସମାଲୋଚନା ବି କରାଯାଉଛି। ଗାଜା ଅସ୍ତ୍ରବିରତି ପରେ ଇସ୍ରାଏଲୀ ସେନା ଟ୍ୟାଙ୍କ, ବୁଲଡୋଜର ଏବଂ ଅନ୍ୟାନ୍ୟ ଘାତକ ଅସ୍ତ୍ରଶସ୍ତ୍ର ସହିତ ୱେଷ୍ଟ ବ୍ୟାଙ୍କରେ ପ୍ରବେଶ କରିଛନ୍ତି ଏବଂ ନିରନ୍ତର ଘର ଓ ନାଗରିକ ନିର୍ମାଣ ବା ଉଚ୍ଚ ଉଚ୍ଚ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକୁ ଧ୍ୱଂସ ମଧ୍ୟରେ ପରିଣତ କରୁଛନ୍ତି। ମିସାଇଲ ପରେ ମିସାଇଲ ବର୍ଷା ହେଉଛି, ଟ୍ୟାଙ୍କ ଗୋଳା ବର୍ଷାରେ ଯେଉଁ ସବୁ ସାଧାରଣ ଲୋକମାନେ ବସବାସ କରୁଥିବା ଉଚ୍ଚ ଉଚ୍ଚ ବିଲ୍ଡିଂ ଅଟ୍ଟାଳିକା ରହିଛି, ତାହା ସବୁ ନଷ୍ଟ ହେଉଛି। ଇସ୍ରାଏଲୀ ସେନାର କାର୍ଯ୍ୟାନୁଷ୍ଠାନ ଏତେ ଭୟଙ୍କର ଯେ ପ୍ରାୟ 40,000 ପାଲେଷ୍ଟିନୀୟ ଜେନିନ୍ ଶରଣାର୍ଥୀ ଶିବିର ଏବଂ ୱେଷ୍ଟ ବ୍ୟାଙ୍କର ତୁର୍କାରାମ ସହରକୁ ନିଜର ଭିଟାମାଟି ଛାଡ଼ିବାକୁ ପଡ଼ିଛି। ଏହାଫଳରେ ଇସ୍ରାଏଲୀ ସେନା ଖାଲି ହୋଇଥିବା ବସ୍ତିଗୁଡ଼ିକୁ କବ୍ଜା କରିନେଉଛି ଏବଂ ସେଠାରେ ପାଣି, ରାସ୍ତା ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାଗୁଡ଼ିକୁ ନଷ୍ଟ କରି ଚାଲିଛି। ଫଳରେ ଆଉ ଯେମିତି ସେହି ଅଞ୍ଚଳ ଲୋକମାନେ ସେଠିକି ଆଉ ନ ଫେରିବେ, ଫଳରେ ଜେନିନ୍ ଆଉ ସେଠି ରହିବା ଯୋଗ୍ୟ ଯେମିତି ନ ହେବ, ଲୋକମାନେ ଜାଣିଶୁଣି ସେଠାରୁ କେମିତି ପଳାୟନ କରି ଚାଲିଯିବେ ଆଉ ଫେରିବେନି, ସେ ଯୋଜନା ମଧ୍ୟ କରାଯାଉଛି। ସେଠାକାର ଅଧିକାଂଶ ନାଗରିକ ଧ୍ୱଂସ କୋଠା ମଧ୍ୟରେ ରହିଛନ୍ତି, କାରଣ ଗାଜାର ଲୋକମାନେ ବର୍ତ୍ତମାନ ତମ୍ବୁରେ ରହିବାକୁ ବାଧ୍ୟ ହେଉଥିବା ବେଳେ କିଛି ଲୋକ ଏମିତି ରହିଛନ୍ତି, ସେ ଭଗ୍ନ ସ୍ତୂପ ତଳେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ଖାଦ୍ୟ, ପାଣି ତଥା ଔଷଧ ପାଇଁ ବାହ୍ୟ ସହର ଉପରେ ନିର୍ଭର କରୁଛନ୍ତି ଲୋକେ। ଆପଣ ଥରେ ଅନୁମାନ କରି ଦେଖନ୍ତୁ, ଯେତେବେଳେ ଉଚ୍ଚ ଉଚ୍ଚ ବିଲ୍ଡିଂ ଏବଂ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ଉପରେ ବମ୍ ବର୍ଷା ହେବ, ସେମାନେ କ'ଣ କରୁଥିବେ? ଏବଂ ଯେଉଁଭଳି ଭାବରେ ଲୋକଙ୍କ ଉପରେ ବମ୍ ବର୍ଷା ହେଉଛି, କିଛି ବି ଦେଖାଯାଉ ନାହିଁ, କି ଛୋଟ କି ବୃଦ୍ଧ କି ବୟସ୍କ କି ମହିଳା କି ପୁରୁଷ, ଯାହାକୁ ପାରୁଛନ୍ତି ତାଙ୍କୁ ବମ୍ରେ ଉଡ଼ାଇ ଦିଆଯାଉଛି। ଏଭଳି ସ୍ଥିତି ଯେତେବେଳେ ସୃଷ୍ଟି ହେଉଛି ଗାଜାରେ, ସେଠାକାର ଲୋକଙ୍କର ସ୍ଥିତି କ'ଣ ହେଉଥିବ? ବିଶେଷ କରିକି ଉତ୍ତର ଗାଜାର ଶରଣାର୍ଥୀ ଶିବିରକୁ ମଧ୍ୟ ଟାର୍ଗେଟ କରିବା ପାଇଁ ପଛାଉନାହାନ୍ତି ଇସ୍ରାଏଲୀ ସେନା। ତେଣୁ ଇସ୍ରାଏଲୀ ସେନା ସପ୍ତାହ ଧରି ଚାଲିଥିବା ଘୋର ସଂଘର୍ଷ ପରେ ଏହି ଶରଣାର୍ଥୀ ଶିବିରକୁ ଖାଲି କରିଦେଇଛି ଏବଂ ଶିବିରଟି ଆଉ ରହିବା ଯୋଗ୍ୟ ହୋଇ ରହିନାହିଁ ବୋଲି ମଧ୍ୟ କହିଛି। ତେବେ ସେନା ସେଠାରେ ବିଦ୍ରୋହୀମାନଙ୍କଠାରୁ କଡ଼ା ପ୍ରତିଶୋଧର ସମ୍ମୁଖୀନ ମଧ୍ୟ ହୋଇଥିଲା। ଇସ୍ରାଏଲୀ ସେନା ସେଠି ଯେତେବେଳେ ପ୍ରବେଶ କରିଥିଲା, ବିଦ୍ରୋହୀମାନେ କଡ଼ା ପ୍ରତିବାଦ କରିଥିଲେ, ଜୋରଦାର ପ୍ରତିବାଦ କରିଥିଲେ ସେନାକୁ, ଯେ ସେନାକୁ ଏଠି ଛାଡ଼ି ଚାଲିଯିବାର ଆବଶ୍ୟକତା ରହିଛି ବୋଲି ସାଧାରଣ ଲୋକ କହିଥିଲେ। ଏବଂ ଗୁଇନ୍ଦା ଅଧିକାରୀମାନେ ଜେନିନ୍ ଏବଂ ତୁର୍କଲାମରେ ସୈନ୍ୟ ଗତିବିଧିକୁ ସହଜ କରିବା ଏବଂ ପ୍ରତିରୋଧ ଯୋଦ୍ଧାମାନଙ୍କୁ ବିସ୍ଫୋରକ ଉପକରଣ ଓ ସାମଗ୍ରୀ ଯୋଗାଇବାକୁ ରୋକ ଲଗାଇବା ପାଇଁ ବିଶେଷ ଭାବରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ଜଣେ ଇସ୍ରାଏଲୀ ବରିଷ୍ଠ ସାମରିକ ଅଧିକାରୀ ପ୍ରକାଶ କରିଥିଲେ ଯେ ସେନା ଅତି କମ୍ରେ ବର୍ଷର ଶେଷ ପର୍ଯ୍ୟନ୍ତ ଏ ଅଞ୍ଚଳରେ ରହିବାକୁ ଯୋଜନା କରୁଛି, ଯାହାକୁ ସେଠାକାର ଲୋକ ଜାଣିବା ପରେ ବର୍ତ୍ତମାନ ଗାଜାରେ ପ୍ରବଳ ମାତ୍ରାରେ ବିରୋଧ ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ଖବର ଆସି ପହଞ୍ଚୁଛି ଏବଂ ସମସ୍ତଙ୍କୁ ଏ ଖବର ଖୁବ୍ ଭୟଭୀତ ମଧ୍ୟ କରିଛି, କାରଣ ଦକ୍ଷିଣ ଗାଜାର ଖାନ୍ ୟୁନିସ୍ରେ ଇସ୍ରାଏଲୀ ବିମାନ ଆକ୍ରମଣରେ ହମାସର ରାଜନୈତିକ ନେତା ସାଲାହ ଅଲ୍ର ମୃତ୍ୟୁ ଘଟିଛି। ଆଉ ବିମାନ ଆକ୍ରମଣରେ ହମାସ ନେତାଙ୍କର ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅସ୍ତ୍ରବିରତିର ସମୟ ଶେଷ ହେବା ପରେ ଇସ୍ରାଏଲ ମଙ୍ଗଳବାରଠାରୁ ଗାଜାରେ ପୁଣି ଥରେ ଆରମ୍ଭ କରିଦେଇଛି ଜୋରଦାର ବମ୍ ବର୍ଷା। ସୂଚନା ଅନୁସାରେ, ପାଲେଷ୍ଟାଇନର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଯୁଦ୍ଧରେ ଶହ ଶହ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି। ଅସ୍ତ୍ରବିରତି ଶେଷ ହେବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଥିଲେ ଯେ ତାଙ୍କର ଲକ୍ଷ୍ୟ ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା। ସେ କହିଛନ୍ତି, ଆମର ଲକ୍ଷ୍ୟ ହେଉଛି ହମାସକୁ ବନ୍ଧକମାନଙ୍କୁ ମୁକ୍ତ କରିବାକୁ ବାଧ୍ୟ କରିବା। ଇସ୍ରାଏଲୀ ବିମାନ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ହମାସର ମୁଖ୍ୟ ଏବଂ ଆଭ୍ୟନ୍ତରୀଣ ସୁରକ୍ଷାର ମୁଖ୍ୟ ମଧ୍ୟ ଅଛନ୍ତି। ଏହା ବ୍ୟତୀତ ଇସ୍ରାଏଲୀ ବିମାନ ଆକ୍ରମଣରେ ଆହୁରି ଅନେକ ଅଧିକାରୀ ମଧ୍ୟ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଇସ୍ରାଏଲୀ ସେନା ଶୁକ୍ରବାର ଗାଜାରେ ହମାସର ସାମରିକ ଗୁପ୍ତଚର ମୁଖ୍ୟଙ୍କୁ ହତ୍ୟା କରିଥିବା ମଧ୍ୟ ଏକ ବିବୃତ୍ତିରେ ସୂଚନା ପ୍ରକାଶ ପାଇଛି, ଯାହାକୁ ନେଇ ସେ ଅଞ୍ଚଳରେ ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିଛି ଏବଂ ଯୁଦ୍ଧର ଘନଘଟା ଆହୁରି ବୃଦ୍ଧି ପାଉଛି। ପାଲେଷ୍ଟିନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ କହୁଛନ୍ତି ଯେ ମଙ୍ଗଳବାର ଇସ୍ରାଏଲୀ ବିମାନ ଆକ୍ରମଣରେ ଅତି କମ୍ରେ 400 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ଭିତରୁ ଅଧିକାଂଶ ମହିଳା ଏବଂ ଶିଶୁ ପ୍ରାଣ ହରାଇଛନ୍ତି। ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ବମ୍ ବର୍ଷା କରାଯାଉଛି କି ମହିଳା କି ଶିଶୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଦେଖି ବମ୍ ବର୍ଷା କରୁଛନ୍ତି। ଜାନୁଆରୀରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ 3 ପର୍ଯ୍ୟାୟ ଅସ୍ତ୍ରବିରତି ପାଇଁ ରାଜିନାମା ହୋଇଥିଲା, କିନ୍ତୁ ଏହାକୁ ଜାରି ରଖିବା ବା ଆଗକୁ ବଢ଼ାଇବା ନେଇ ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ଆଉ ଅସ୍ତ୍ରବିରତି ନେଇ ମତଭେଦ ବିବାଦକୁ ଆହୁରି ବଢ଼ାଇ ଦେଇଛି। ତେବେ ଗତ 2 ସପ୍ତାହ ଧରି ଆଲୋଚନା ଚାଲିଥିଲା। ଆମେରିକା ସମର୍ଥିତ ଆରବର ମଧ୍ୟସ୍ଥତାମାନେ ଏହି ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଦୁଇ ଦେଶ ମଧ୍ୟରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ 7 ଅକ୍ଟୋବର 2023ରେ ଆରମ୍ଭ ହୋଇଥିଲା ଏ ଯୁଦ୍ଧ। ଏବଂ ସେହି ଯୁଦ୍ଧର ପରିଣାମକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ, ଯୁଦ୍ଧରେ ଘନଘଟାକି କିଭଳି ଭାବରେ ବ୍ରେକ୍ ଲାଗିବ ଏବଂ ଏ ଯୁଦ୍ଧରେ ଅସ୍ତ୍ରବିରତି କେମିତି ଦୁଇ ପକ୍ଷ ରାଜିନାମା ଯାହା ହୋଇଛି ଅସ୍ତ୍ରବିରତିର ତାକୁ ମାନିବେ, ସେ ନେଇ ମଧ୍ୟସ୍ଥତା କରିଥିଲେ ଆରବର କିଛି ଅଧିକାରୀମାନେ ଏବଂ ଆରବର କିଛି ମୁଖିଆମାନେ। କିନ୍ତୁ ସେମାନଙ୍କର ଯଦି ଆମେ ଦେଖିବା ଯେ ଆରବର ଯେଉଁ ସବୁ ସଦସ୍ୟମାନେ ରହିଥିଲେ, ଯେଉଁମାନେ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଏ ଯୁଦ୍ଧ ବିରତିକୁ କିଭଳି ଭାବରେ ଆଗକୁ ବଢ଼ାଯାଇପାରିବ ଆଲୋଚନା କରିବାକୁ ଯାଇଥିବା ବେଳେ କିଛି ପରିଣାମ ବାହାରି ପାରିନଥିଲା। ତେଣୁ 2023 ମସିହାରୁ ଚାଲିଥିବା ଏ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 250ରୁ ଅଧିକ ଲୋକଙ୍କୁ ବନ୍ଧକ କରି ରଖାଯାଇଛି। ଆଉ ଏହାର ଜବାବରେ ଇସ୍ରାଏଲ ଏବଂ ସାମରିକ ଆକ୍ରମଣ ଆରମ୍ଭ କରିଥିଲା, ଯାହାଫଳରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଅନୁଯାୟୀ 48,000ରୁ ଅଧିକ ପାଲେଷ୍ଟିନିୟଙ୍କର ବର୍ତ୍ତମାନ ସୁଦ୍ଧା ଏହି ଯୁଦ୍ଧରେ ମୃତ୍ୟୁ ଘଟିଥିବା କୁହାଯାଉଛି। ତେଣୁ ବର୍ତ୍ତମାନ ସମୟ ହିଁ କହିବ ଆଗକୁ ଏ ଯୁଦ୍ଧ କେଉଁ ମୋଡ଼ ନେଉଛି, କାରଣ ବର୍ତ୍ତମାନ ସୁଦ୍ଧା ହଜାର ହଜାର ସଂଖ୍ୟାରେ ଲୋକ ବିସ୍ଥାପିତ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଏବେ ବି ଶରଣାର୍ଥୀ ଶିବିରରେ ରହୁଛନ୍ତି।